କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଗ୍ରାମର ଦଲିଲ ଲେଖକ ହରିପଦ ପରମାଣିକ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଦଲିଲ ଲେଖକ ଏବଂ ଷ୍ଟାମ୍ପ ଭେଣ୍ଡର ସଂଘ ପକ୍ଷରୁ ମାହାଙ୍ଗା ଉପନିବନ୍ଧକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟାମ୍ପ ଭେଣ୍ଡର ସଂଘ ସଭାପତି ନିରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରମୋଦ କୁମାର ସାମଲ, ନିର୍ମଳ ପାତ୍ର, ଗୌରାଙ୍ଗ କାନୁନଗୋ, ଆକୁଳାନନ୍ଦ ସ୍ୱାଇଁ, ରବୀନ୍ଦ୍ରନାଥ ସ୍ୱାଇଁ, ଉଦୟନାଥ ସ୍ୱାଇଁ, ଅନାଥ ବେହେରା, ଦୀପକ ଦାସ, ନଗେନ୍ଦ୍ର ବେହେରା, ରବୀନ୍ଦ୍ର ପରିଡ଼ା, ନେତ୍ରାନନ୍ଦ ଓଝାଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱର୍ଗତ ପରମାଣିକ ଜୀବନଦର୍ଶୀ ଉପରେ ଆଲୋଚନା କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସ୍ୱର୍ଗତ ପରମାଣିକଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ଉଦୟନାଥ ସ୍ୱାଇଁ।
କ'ଣ କହିବେ ଆଜ୍ଞା, ପରମାଣିକର ଯେଉଁ ପରଲୋକ ହେଇଛନ୍ତି, କ'ଣ କହିବେ?
ପରମାଣିକ ବାବୁ ଅତି ଆମର ପ୍ରିୟଭାଜନ ଲୋକ ଥିଲେ। ସେ ଜଣେ କର୍ମଠ ବ୍ୟକ୍ତି, ତା ଛଡ଼ା ବିଦ୍ୱାନ ଆଉ ସାହସୀ। ଆଉ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ।